ଖାକି ବର୍ଦ୍ଦି ପିନ୍ଧିଥିଲେ ବି ସେ କାଳିଆର ଭକ୍ତ। ଆଇପିଏସ୍ ପାଇ ସିନା ସେ ପୋଲିସ ଚାକିରି କରିଛନ୍ତି, ହେଲେ ମହାପ୍ରଭୁଙ୍କ ପାଖରେ ତାଙ୍କ ମନଟା ରହିଯାଇଛି। ପୁରୀ ଏସପି ପ୍ରତୀକ ସିଂଜଣେ ପୋଲିସ ଅଧିକାରୀ ହେବା ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟ ସହ ଧର୍ମକୁ ସଠିକ୍ ଭାବେ ପାଳନ କରିଛନ୍ତି। ଜଣେ ଆଇପିଏସ୍ ଅଧିକାରୀଙ୍କ ମହାପ୍ରଭୁଙ୍କ ପ୍ରତି କିଭଳି ଭକ୍ତି ଓ ଭଲ ପାଇବା ରହିଛି, ଏ ହେଉଛି ତାରି ଦୃଶ୍ୟ। ମହାପ୍ରଭୁଙ୍କ ରଥ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ନିଜର ସୁନ୍ଦର ବ୍ୟବହାର ପାଇଁ ଏହି ଆଇପିଏସ୍ ଅଧିକାରୀ ସାରା ରାଜ୍ୟରେ ବେଶ୍ ଜଣାଶୁଣା। କାଳିଆ ପ୍ରତି ତାଙ୍କର ଏହି ଭକ୍ତି ଭାବକୁ ସବୁଠି ବେଶ୍ ପ୍ରଶଂସା କରାଯାଉଛି। ରଥଯାତ୍ରା ପରି ବିଶାଳ ଆୟୋଜନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସ ପାଇଁ ଏକ ବଡ଼ ଦାୟିତ୍ୱ। ଏହି ବ୍ୟସ୍ତତା ମଧ୍ୟରେ ମହାପ୍ରଭୁଙ୍କ ପ୍ରତି ନିଜର ଶ୍ରଦ୍ଧା ପ୍ରକାଶ କରିବା ଘଟଣାକୁ ଅନେକ ସକାରାତ୍ମକ ଭାବେ ଦେଖୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ ବହୁ ଲୋକ ପ୍ରଶଂସା କରିଥିବା ବେଳେ ତାଙ୍କର ସରଳତା ଓ ନମ୍ର ବ୍ୟବହାର ମଧ୍ୟ ଭୂୟସୀ ପ୍ରଶଂସା ହେଉଛି। ଜଣେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ ପାଳନ ଓ ଜଣେ ବ୍ୟକ୍ତି ଭାବେ ନିଜର ଧାର୍ମିକ ଆସ୍ଥା, ତାଙ୍କର ଏହି ଦୁଇଟି ଦିଗ ସନ୍ତୁଳନ ସମସ୍ତଙ୍କୁ ପ୍ରଭାବିତ କରିଛି। ତେବେ କୌଣସି ବ୍ୟକ୍ତିଙ୍କ ଅନ୍ତର୍ନିହିତ ଭକ୍ତି କିମ୍ବା ବିଶ୍ୱାସର ପ୍ରମାଣ ସମ୍ପର୍କରେ ନିଶ୍ଚିତ ମତ ଦେବା ସମ୍ଭବ ନୁହେଁ। ସାର୍ବଜନିକ ଭାବେ ଦେଖାଯାଉଥିବା ଏହି ଦୃଶ୍ୟ ତାଙ୍କର ଶ୍ରଦ୍ଧା ଓ ନମ୍ରତାର ଏକ ପ୍ରକାଶ ଭାବେ ଲୋକଙ୍କ ମନରେ ସ୍ଥାନ ପାଇଛି। ଖାକି ବର୍ଦ୍ଦି ଭିତରେ ଥିବା ଏହି ସରଳ ମଣିଷଙ୍କ ପ୍ରତି ସେହି କାରଣରୁ ସମ୍ମାନ ଆହୁରି ବଢ଼ିଯାଇଛି। ପ୍ରତୀକ ପୂର୍ବରୁ ରାଜ୍ୟର ଅନେକ ସ୍ଥାନରେ ଅନେକ ପଦପଦବୀରେ କାମ କରିଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ପାଇଁ ତାଙ୍କୁ ପ୍ରଶଂସା କରାଯାଇଛି। ତାଙ୍କର ଏଭଳି କାର୍ଯ୍ୟ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ। ବିଜେଡି ସରକାର ସମୟରେ ସେ ମଧ୍ୟ ତାଙ୍କର କାର୍ଯ୍ୟକୁ ଅତି ନିଷ୍ଠାର ସହ କରିଛନ୍ତି। ଆଉ ବିଜେପି ସରକାରରେ ମଧ୍ୟ ବଡ଼ ବଡ଼ ଦାୟିତ୍ୱ ତୁଲାଉଛନ୍ତି ପ୍ରତୀକ ସିଂ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।